ଗତକାଲି ରାତିରେ ଏକ ଗୋରୁ ବୋଝେଇ ମିନି ଟ୍ରକ୍ ବାଙ୍କୀ ଡମପଡ଼ା ବ୍ଲକ କରବରଠାରେ ଜବତ କରାଯାଇଛି। ମିନି ଟ୍ରକ୍ରେ 7ଟି ଗୋମାତା ଥିଲେ। ଗତକାଲି ରାତିରେ ନୟାଗଡ଼ ପଟୁ କଳାପଥର ଦେଇ ଚାରୋଟି ଗାଡ଼ିରେ ଗୋମାତା ଯାଉଥିବା ଓଡ଼ିଶା ଗୋମାତା ପରିବାର ଖବର ପାଇ ପିଛା କରିଥିଲା। ତିନୋଟି ଗାଡ଼ି ଖସିଯାଇଥିବା ବେଳେ ଗୋଟିଏ ଗାଡ଼ିକୁ କରବରଠାରେ ଜବତ କରିଥିଲେ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୋମାତାକୁ ଉଦ୍ଧାର କରିଥିଲେ। ବାଙ୍କୀ ଥାନା ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରିଛି ଓ ଗୋମାତାଙ୍କୁ ସୁରକ୍ଷା ସହ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଗୋଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ସରକାର ଗୋମାତା ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଓଡ଼ିଶା ଗୋମାତା ପରିବାର ପକ୍ଷରୁ ଦାବି କରିଛନ୍ତି। ଆଉ ମଧ୍ୟ ଗୋଚାଲାଣ ହେଉଥିବା ଖବର ପାଇ ଜଣାଇବା ପାଇଁ ଓଡ଼ିଶା ଗୋମାତା ପରିବାର ତରଫରୁ ଅନୁରୋଧ କରିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଆମେ ଭାବୁଛୁ ବୋଧେ ସୂଚନା ଆମେ ଫେଲ୍ ମାରିଥିଲୁ କାଲି। ସେମାନଙ୍କର ଯେତିକି ଏସ୍କଟିଂ ଥିଲା, ଆଉ ଥାର୍ ଥିଲା, ବାଇକ୍ ତିନିଟା ଥିଲା, ବାଲେନୋ କାର୍, ଆଉ ଗୋଟେ ବାଇକ୍ କାଲି ଧରିଛୁ। ସେଇ ସାଇଡ଼୍ରେ ଲେଖା ହେଇଛି 786, କିନ୍ତୁ ସିଏ କହିବା କଥା ସେ ହିନ୍ଦୁ। ତେଣୁ ଦେଖନ୍ତୁ, ଗାଡ଼ି ନମ୍ବର OD 02 CU 2159, ସେଥିରେ ଲେଖିଛି, "Love is beautiful but money is powerful." ଟଙ୍କା ତା ପାଇଁ କ'ଣ ଆବଶ୍ୟକ ଗୋମାତାଙ୍କୁ? ମାନେ ଦେଖନ୍ତୁ, ଏସ୍କର୍ଟର ମାଷ୍ଟର ସିଏ। ଧରା ହେଲା ପଛରେ ଆସିକି ଡ୍ରାଇଭରଟାକୁ ହାଇଜାକ୍ କରିବ ବୋଲି ବାହାରିଥିଲା, ଧରା ହେଲା। ଖରବର ପାଖରେ ଧରିଲୁ ଆମେ ଗୋମାତାଙ୍କୁ।
କେତୋଟି ଗୋମାତା ଥିଲେ?
ଏଥିରେ ସାତଟା ଗୋମାତା ଥିଲେ। ଗୋଟେ ଛୋଟ ପିକଅପ୍ରେ ସାତଟା ଗୋମାତା, ବଡ଼ ବଡ଼, ମାନେ ଯିଏକି ମୋତେ ସେମିତି ଗୋମାତା କାହିଁ ମୁଁ ଏତେ ବଡ଼ ବଡ଼ ଗୋମାତା ଗୋଟେ ନୂଆ ଦେଖିବାକୁ। ଆଉ ରାତିରେ ତାଙ୍କର ଚାରିଟା ଗାଡ଼ି ବାହାରିଥିଲା। ଚାରିଟା ଗାଡ଼ିରୁ ଗୋଟେ ଗାଡ଼ି ରିଟର୍ଣ୍ଣ ପଳେଇଲା, ଦୁଇଟା ଗାଡ଼ି ସ୍ପଟ୍ରୁ ପାଖାପାଖିରୁ ରିଟର୍ଣ୍ଣ ସେଇ ଜାଗାରେ ଅନଲୋଡ଼ କଲେ। ଆଉ କଳାପଥର ଦଳାପଥର ସାଇଡ଼ରୁ ଗୋମାତା ଆସିଥିଲେ। ଆମେ ଭୋରୁ ଭୋରୁ ଏଇ ଗୋମାତାଙ୍କ ଗାଡ଼ିକି ଧରିଲୁ। ଡ୍ରାଇଭର ବି ରେସ୍କ୍ୟୁ ହେଲେ, ଡ୍ରାଇଭର ବି ପୋଲିସ ସିଜ୍ କରିଛନ୍ତି। ଆଉ ଏଇ ଯେଉଁ ପିଲାଟା ଏସ୍କର୍ଟିଂରେ ଥିଲା ପଲସର, କାଲି ରାତିରେ ପିଲାଙ୍କୁ ଧମକେଇଛି।
କୋଉଟା ପିଲା ଆଜ୍ଞା?
ସେ ସେଇ ଲୋକାଲ ପିଲା କହିଲା କ'ଣ ଲୋକାଲ ପିଲା, ତାର ଫଟୋ ବି ଦେଇଦେବୁ ଆପଣଙ୍କୁ। ସେ ପିଲା କହିଲା ଲୋକାଲର ମୁଁ ବୋଲି। ଲୋକାଲ ଲୋକ ପଚାରିବାରୁ ନାଇଁ, ତାର ବନ୍ଧୁବାନ୍ଧବ ଏ ଗାଁରେ। ଆଉ ଜଣେ ପିଲା ତା ପଛରେ ଥିଲା, ଯିଏକି ରାତିରେ କାଲି ଏସ୍କର୍ଟିଂ ଦେଉଥିଲେ। ଆମର ଯେଉଁ ଆମେ ଆସିଥିଲୁ, ସେ ଆଗରେ ସବୁତିକ ଖବର ଦେଉଥିଲେ ସକାଳୁ। ସେଥିପାଇଁ ଭଗବାନ ତାଙ୍କୁ ଧରା ପକାଇଲେ। ଗୋମାତାଙ୍କୁ କେତେ ଦିନ ଆଜ୍ଞା ଆମେମାନେ କଷ୍ଟ ଦେବା? ଆଉ ଆମେ ଯଦି କହିବା, ସେ 33 କୋଟି ଦେବତା କଥା କହୁନାହାନ୍ତି, ଗୋମାତା କ'ଣ କଥା କହିଲେ ଆମେ ତାଙ୍କୁ ସୁରକ୍ଷା ଦେବା? ଆମର କ'ଣ କର୍ତ୍ତବ୍ୟ ନୁହଁ? ମା କେତେ ଦିନ
କଷ୍ଟ ଦେଇକି ତାଙ୍କୁ ବାଦି, ଆପଣ ଦେଖିବେ ଭିଜୁଆଲରେ ମଧ୍ୟ ଯେଉଁପରି ଭାବରେ ସେମାନେ କଂସେଇମାନେ ଗୋଟେ ଟାଟା ଏସି ଇଏରେ ଯେଉଁ ଭଳିଆ ମାନେ ସେମାନେ ବାନ୍ଧି ବୁନ୍ଧିକି ନେଉଛନ୍ତି ଅଳ୍ପ ଜାଗାରେ, ଅତି କମଟା 8ଟା, 9ଟା, 10ଟା, ବହୁତ କଷ୍ଟ ଦେଇକି ତାଙ୍କୁ ବାନ୍ଧିକି ନେଉଛନ୍ତି। ଆମେ ବହୁତ କଷ୍ଟ କରୁଛୁ, ତାଙ୍କୁ ଧରୁଛୁ, ଇଏ କରୁଛୁ। ତାପରେ ବି କୌଣସି ସରକାରର କୌଣସି ତତ୍ପର ଏଥିପାଇଁ ନାହିଁ। କୌଣସି ପ୍ରକାର ମାନେ ଆମକୁ ଆମେ ପଛରେ ମଧ୍ୟ ମାନେ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ପିଏମ୍ଜିରେ ଆମେ ଅନଶନରେ ଧାରଣାରେ ମଧ୍ୟ ବସିଥିଲୁ। ବହୁତ ନେତା, ମନ୍ତ୍ରୀ, ଏମଏଲଏ ମାନେ ବହୁତ ଆସିଥିଲେ, ଆମକୁ ମଧ୍ୟ କଥା ଦେଇଥିଲେ, ନାଇଁ ଅତି ଶୀଘ୍ର, ବହୁତ ଶୀଘ୍ର ଆମେ ଗୋମାତାଙ୍କ ସୁରକ୍ଷା ଆଇନଟା ପ୍ରଣୟନ କରିବୁ। ତାପରେ ମଧ୍ୟ ବି ଆଇନ ଆସିବାର ନାହିଁ। ତାପରେ ପ୍ରତିଦିନ ପ୍ରତିଟି ଦିନ ଏବେ ଚାଲିଛି ଗୋମାତାଙ୍କ ଚାଲାଣ, ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନାହିଁ।
କାଲିର ଘଟଣା ଆପଣ କେମିତି ଜାଣିଲେ ଗାଡ଼ି ଆସୁଛି, ଗୋମାତା ଆସୁଛନ୍ତି, କେମିତି ଖବର ପାଇଲେ?
ଖବର ଆଜ୍ଞା କିଛିଟା ଲୋକାଲ ଲୋକ ଦେଇଥିଲେ ଯେ ନାଇଁ, ଏଇପଟେ ଯାଉଛି ଆମର ଡେଲି, ଇଏ ସିଏ। ଆମେ ଏମିତି ପାଇଥିଲୁ। ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ଆମେ ଆସିଥିଲୁ, ଦେଖିଲୁ। ତାପରେ ତାଙ୍କର କାଲି ଆକ୍ଚୁଆଲି ତିନିଟି ଚାରୋଟି ଗାଡ଼ି ଯାଇଥିଲା। ଆମେ ଦୁର୍ଭାଗ୍ୟବଶତଃ ଗୋଟିଏ ଗାଡ଼ି ଧରିପାରିଲୁ।
ଗାଡ଼ି ଆସୁଛି ବୋଲି ଆଜ୍ଞା ଜାଣିଥିଲେ?
ପଛରୁ ଗାଡ଼ି କେଉଁଠୁ ଆସୁଛି ସେଇଟା ଆମେ ପରଫେକ୍ଟ ତ ଇଏ ନାହିଁ, କିନ୍ତୁ ଏଇ ରୁଟ୍ରେ ଯାଉଥିଲା ବୋଲି ଆମେ ଜାଣିଲୁ, ତାକୁ ଆମେ ଧରିଥିଲୁ।
ଗତକାଲି ଯେଉଁ ଗାଡ଼ି ଆସିଲା, ଆପଣଙ୍କୁ ଆଗରୁ କି ଖବର ପାଇଥିଲେ ନା ସଡନ୍ ଖବର ପାଇଲେ, ସଡନ୍ ଆସିଲେ?
ନାଇଁ, ସଡନ୍ ପାଇଥିଲୁ। ଆଗରୁ ତ ସେମିତି ଇଏ ନାହିଁ କିଛି। ଗୋମାତାଙ୍କ ଦୟାରୁ ମିଳୁଛି ଯେତିକି, ଆମେ ଚେଷ୍ଟା କରୁଛୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
ଗୋମାତାଙ୍କ ଗାଡ଼ି ଧରା ହେଉଛି, ଖବର ପ୍ରସାରଣ ବି ହେଉଛି, କିନ୍ତୁ ଏଥିରେ ପ୍ରଶାସନ ତତ୍ପରତା ଦେଖାଉନାହିଁ।
ଆଜ୍ଞା। ପ୍ରଶାସନ।